ଆଜି ରାଜା ଝିଅ ବାହାଘର। ଆଉ କିଛି ସମୟ ପରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର ଅନୁଷ୍ଠିତ ହେବ। ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ରାଜକୀୟ ରୀତିନୀତିରେ ବାହାଘର ହେବ। ବର୍ଦ୍ଧମାନ ରାଜାଙ୍କ ନାତି ତଥା ହରିୟାଣା ଗୁରୁଗାଁव ନିବାସୀ ରାଜୀବ କେହରଙ୍କ ପୁତ୍ର ଆଦିତ୍ୟଙ୍କୁ ବିବାହ କରିବେ ରାଜକୁମାରୀ ଦେବେଶୀ। ଭୁବନେଶ୍ୱରରେ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଅତିଥିଙ୍କୁ ନେଇ ବିବାହ ଉତ୍ସବ ହେବ। ଆଜି ଶ୍ରୀନଅରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, ଆଜି ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ସବୁ ପ୍ରମୁଖ ଅତିଥି ଆସି ପହଞ୍ଚିଲେଣି?
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଗଜପତି ମହାରାଜଙ୍କ ଦେବସିଂଙ୍କ ଝିଅର ବାହାଘର। ବର୍ତ୍ତମାନ ଜ୍ୱାଇଁ ବାହାରିଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ମହାରାଜଙ୍କ ଝିଅର ପାଣି ଗ୍ରହଣ କରିବେ। ଏଥିପାଇଁ ବହୁ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପାଖାପାଖି ଆମେ କହିବାକୁ ଚାହିଁବୁ ଯେ 100ରୁ ଅଧିକ ଖାଦ୍ୟ ବ୍ୟଞ୍ଜନ ତିଆରି କରାଯାଇଛି ଅତିଥିମାନଙ୍କ ପାଇଁ। ଯେହେତୁ କୋଭିଡ କଟକଣା ଭିତରେ ହେବ ବୋଲି ପୂର୍ବରୁ ଗଜପତି ମହାରାଜ ମଧ୍ୟ ଏହା ଉପରେ ସୂଚନା ଦେଇଥିଲେ, ତେଣୁ ବେଶୀ ଗହଳି ଚହଳି ମଧ୍ୟ ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ ସିଧାସଳଖ ଚିତ୍ର, ଗଜପତି ମହାରାଜଙ୍କର ଝିଅଙ୍କର ଯିଏ ଜ୍ୱାଇଁ ଅଛନ୍ତି, ସେ ପୁରା ବିଶେଷ ପରିପାଟିରେ ଆସିଛନ୍ତି। ଏବଂ ତା ସହିତ ଦେଖନ୍ତୁ ଯେଉଁଭଳି ଭାବେ ସଜାଯାଇଛି ମଧ୍ୟ କାରକୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଆପଣ ଦେଖୁଛୁ। ଯଦିଓ ବିଶେଷ ଗହଳି ନାହିଁ, କିନ୍ତୁ ଲୋକଙ୍କର ଗୋଟେ ଇଚ୍ଛା ଅଛି। ଏ ଦୃଶ୍ୟକୁ ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଏବଂ କାର ବି ସଜେଇ ହେଇଛି। ତା ସହିତ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଗଜପତି ମହାରାଜଙ୍କର ଯେ ଜ୍ୱାଇଁ ଏବେ ସେ ମଝିରେ ବସିଛନ୍ତି ଏବଂ ତାଙ୍କ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଭିଡ଼ିଓ ମାଧ୍ୟମରେ ବା ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବୀଣ।
ସୁଜାତା, ଖାସ କରିକି ସେହି ବାଟରେ ଦେଇ ଯାଉଥିବା ଲୋକମାନଙ୍କ ପାଇଁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ ବୋଲି କୁହାଯାଇପାରେ। ରାଜକୀୟ ପରମ୍ପରାରେ ବାହାଘର ହେବ ଏବଂ ବର୍ତ୍ତମାନ ବରଯାତ୍ରୀ ବାହାରିଛନ୍ତି। ଅନ୍ତତଃ ପକ୍ଷେ ବହୁତ କମ୍ ଦୃଶ୍ୟ ଏମିତି ଦେଖିବାକୁ ମିଳେ ରାଜଧାନୀରେ।
ନିହାତି ଭାବରେ ମହାରାଜଙ୍କ ଝିଅର ଯେତେ ବାହାଘର, ସିଧାସଳଖ ଦେଖନ୍ତୁ, ଲୋକମାନଙ୍କର ମଧ୍ୟରେ ମନରେ ମଧ୍ୟ ଗୋଟେ କ୍ୟୁରିଓସିଟି ଅଛି ଏବଂ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେଭଳି ଅଧିକ ଗହଳି ନ ହେବ ଏବଂ ଲୋକ ଗହଳି ନ ହେବ ଏବଂ ବାରାତ ଯେଉଁ ଅଛି, ବରଯାତ୍ରୀମାନେ ଯେମିତି ସୁରୁଖୁରୁରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପୋଲିସ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କେମିତି ସୁରକ୍ଷିତ ଭାବରେ ଯାଇ ପହଞ୍ଚିବେ ଯେଉଁଠି ବାହା ହେବେ ବିବାହ ମଣ୍ଡପରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅତି ଶୃଙ୍ଖଳିତ ଭାବରେ ପୋଲିସ ତାର ଦାୟିତ୍ୱ ଚଲେଇଛି। ଲୋକମାନଙ୍କ ମନରେ ମଧ୍ୟ ଗୋଟେ କ୍ୟୁରିଓସିଟି ଅଛି ଯେ ମହାରାଜଙ୍କ ଝିଅର ବାହାଘର, ତେଣୁ ଜ୍ୱାଇଁଙ୍କୁ ଦେଖିବାକୁ ମଧ୍ୟ ମନରେ ଗୋଟେ ସମସ୍ତଙ୍କର ଆଗ୍ରହ ଉତ୍କଣ୍ଠା ମଧ୍ୟ ରହିଛି। ପ୍ରବୀଣ।
ବିଲକୁଲ, ଜ୍ୱାଇଁଙ୍କୁ ଦେଖିବା ପାଇଁ, ରାଜାଙ୍କର ବାହାଘର ଦେଖିବା ପାଇଁ କିଏ ଘଡ଼ି ଅଟକି ଯାଉଛି ତ ନିଜେ ସେଲ୍ଫି ମୋଡ୍ରେ ବା ଆମେ କହିପାରିବା ଭିଡ଼ିଓ ମାଧ୍ୟମରେ ଉତ୍ତୋଳନ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ଏହି ତମାମ ଦୃଶ୍ୟ ପାଇଁ। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।